ରାଶନ କାର୍ଡଧାରୀଙ୍କ ପାଇଁ ବଡ଼ ଖବର। ସରକାରଙ୍କଠାରୁ ମିଳୁଥିବା ମାଗଣା ରାସନ ସାମଗ୍ରୀ ପାଇବାକୁ ସକ୍ଷମ ହେବେ ନାହିଁ ଏହି ହିତାଧିକାରୀ। ନା ମିଳିବ ଚାଉଳ, ନା ମିଳିବ ଗହମ। ସବୁଥିରୁ ବଞ୍ଚିତ ରହିବେ ଏହି ସବୁ ହିତାଧିକାରୀ। କାରଣ କାଲିଠୁ ଆଉ ବଢ଼ିବନି ରାସନ କାର୍ଡର eKYC ଅବଧି। ଆସନ୍ତାକାଲି ଅର୍ଥାତ୍ ଫେବୃଆରୀ 15 ତାରିଖ ହେଉଛି eKYC କରିବାର ଶେଷ ତାରିଖ। ଗତ କିଛିଦିନ ପୂର୍ବରୁ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମଧ୍ୟ ଏନେଇ ସୂଚନା ଦେଇଥିଲେ। ଶେଷ ତାରିଖ ସୁଦ୍ଧା eKYC କରିନଥିଲେ ରାଶନ କାର୍ଡ ଉପଭୋକ୍ତାଙ୍କ ନାଁ କଟିଯିବ। ସରକାରଙ୍କ ପରାମର୍ଶକୁ ଅଣଦେଖା କଲେ ଆଗାମୀ ଦିନରେ ଚିହ୍ନଟ ହୋଇଥିବା ହିତାଧିକାରୀଙ୍କ ରାଶନ କାର୍ଡ କାଟି ଦିଆଯିବ। ଏମିତିକି ଯେଉଁମାନେ ଅଯୋଗ୍ୟ ହିତାଧିକାରୀ, ସେମାନେ ରାଶନ କାର୍ଡ ଫେରାଇବେ। ଯଦି ନ ଫେରାନ୍ତି, ତାହେଲେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ ବୋଲି ପୂର୍ବରୁ ମନ୍ତ୍ରୀ କହିସାରିଛନ୍ତି।